ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାରେ ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ଏ ସୁଶୀଲ କୁମାର ଦାସର ପ୍ରଣାମ। ଆଜ୍ଞା, ଗୋଟେ ନିବେଦନ ଆଜ୍ଞା, ଦେଖନ୍ତୁ, ଏଠି ଦଣ୍ଡବତ ଯାତ୍ରା ଚାଲିଛି ଆଜ୍ଞା। ଆପଣମାନେ ଲାଇଭ୍ ଦେଖିପାରୁଥିବେ, ଏଠି ଦଣ୍ଡବତ ଯାତ୍ରା ଚାଲିଛି। ଆଉ ସୁଦୂର ଭୁବନେଶ୍ୱରରୁ ମା ଅଧିଷ୍ଠିତ ଦେବୀ ସମଲେଶ୍ୱରୀଙ୍କ ପୀଠରୁ ଆରମ୍ଭ ହେଇ ଆଜି 16 ଦିନରେ ପହଞ୍ଚିଛି। ଆଉ ଏଇ ଭାଇମାନେ ଦଣ୍ଡବତ ମାରି ମାରି ଯାଉଛନ୍ତି ଏଇଥିପାଇଁ ଯେ ଏ ଡ୍ରାଇଭର ସମାଜର ମାନ ସମ୍ମାନ ଅଧିକାର ପାଇଁ। ମାନ ସମ୍ମାନ ଅଧିକାର କ'ଣ ଆଜ୍ଞା? ଯେ ଗୋଟିଏ ଡ୍ରାଇଭର ଭାଇର ପରିବାର, ତା ପୁଅ କେମିତି ଭଲରେ ପାଠ ପଢ଼ିପାରିବ, ଆଉ ସେ ରାସ୍ତାରେ ଗଲାବେଳେ ଯେଉଁ ହଇରାଣ ହରକତ ହେଉଛି, ସେଠି ସାହାଯ୍ୟ ସହଯୋଗ ପାଇବ। କ'ଣ ସାହାଯ୍ୟ ପାଇବ ଆଜ୍ଞା? ସୁରକ୍ଷା ଆମେ ମାଗୁଛୁ, ଆମକୁ ବିଶ୍ରାମଗାର ଦିଆଯାଉ, ମାନେ ସେଠି ସୁରକ୍ଷିତ ରହିପାରିବ। କାହିଁକି ନା ଆମେ ଗାଡ଼ି ଚଲେଇ ଯେତେବେଳେ ଟିକେ ନିଦ ଲାଗିଥାଏ, କେଉଁଠି ଶୋଇଯାଇଥାଉ, ତ ଆମ ଗାଡ଼ିରୁ ମାଲ ବି ଚୋରି ହେଇଯାଏ ଆଜ୍ଞା। ସେଠି ଡ୍ରାଇଭର ଚୋରରେ ଗଣିତା ହୁଏ, ଆଉ ନିଜ ଦରମା ବି ତାର ମାଲିକ କାଟି ଦେଇଥାଏ। ଏମିତି ଆଜ୍ଞା ବହୁତ କିଛି ଅଛି। ସେଇ ଜିନିଷ ଗୁଡ଼ାକରୁ ଆମେ ସେଠି ସୁରକ୍ଷାରେ କେମିତି ପଡ଼ିପାରିବା? ଆଉ ଗୋଟେ ଡ୍ରାଇଭରଟେ ଯଦି ଦୁର୍ଘଟଣାରେ ମୃତ୍ୟୁବରଣ କରେ, ତା ପରିବାରଟା ଅନାଥ ହେଇଯାଆନ୍ତି ଆଜ୍ଞା, ତା ପରିବାରଟା ଅନାଥ ହେଇଯାଆନ୍ତି। ସେଇ ଦୁଃଖ ନେଇ ଏଇ ଆମର ପ୍ରିୟ ପଞ୍ଚୁ ପାଣ୍ଡବ ଭାଇ ଅଜୁ ଭାଇ ଦଣ୍ଡବତ ମାରି ମାରି ଯାଉଛନ୍ତି ଯେ ଏ ଡ୍ରାଇଭର ସମାଜର ସେ ଦୁଃଖ ନିବାରଣ ହଉ ଆଉ ସମସ୍ତଙ୍କ ପରିବାର ସମ୍ମାନରେ ବଞ୍ଚନ୍ତୁ ବୋଲି ତାଙ୍କର ଏଇ ଲକ୍ଷ୍ୟ। ଆପଣମାନେ ବୁଝିପାରୁଥିବେ। ଆଉ ରହିଲା ଆଜ୍ଞା, ଯଦି ଗୋଟେ ଡ୍ରାଇଭରର କିଛି ଦୁର୍ଘଟଣା ହୁଏ, କେମିତି ଆଜ୍ଞା ଦୁର୍ଘଟଣା ହୁଏ? ଗୋଟେ କଥା କହିବି ଆଜ୍ଞା, ଭଗବାନ ମଣିଷ ତିଆରି କରିଛନ୍ତି, ତାର କିଛି ଗ୍ୟାରେଣ୍ଟି ନାହିଁ। କେଉଁଠି ଗୋଡ଼ ବିନ୍ଧା ହେଉଛି, କେତେବେଳେ ମୁଣ୍ଡ ବିନ୍ଧା ହେଉଛି, କେତେବେଳେ ପେଟ ବିନ୍ଧା ହେଉଛି, କେତେବେଳେ ଜ୍ୱର ହେଉଛି, ତାର ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏ ମଣିଷ ଏ ଗାଡ଼ି ତିଆରି କରିଛି, ତାର ଆଜ୍ଞା କ'ଣ ଗ୍ୟାରେଣ୍ଟି? କେତେବେଳେ କେଉଁ ପାଇପ୍ ଛିଡ଼ିଯିବ, ଇଲେକ୍ଟ୍ରୋନିକ୍ ଜିନିଷ ତ ଦୁର୍ଘଟଣା ଘଟିଯିବ ନା ଆଜ୍ଞା। ଆମେ ଜୀବନକୁ ବାଜି ଲଗେଇ ସମାଜର ସେବା କରୁଛୁ ଜନ୍ମରୁ ମୃତ୍ୟୁ ଯାଏଁ ଆଜ୍ଞା। କେତେ କହିବି, ଆପଣମାନେ ତ ସବୁଥିରେ ଦେଖିବେ, ଯେଉଁ କାମ ଦେଖନ୍ତୁ ସବୁଥିରେ ଡ୍ରାଇଭରର ମୁଖ୍ୟ ଭୂମିକା ରହୁଛି। କିନ୍ତୁ ଗୋଟିଏ ଗାଡ଼ି କିଣାଗଲେ ଆଜ୍ଞା ତାର ଇନ୍ସୁରାନ୍ସ ଅଛି, ଗାଡ଼ି କିଣାଗଲେ ତାର ଇନ୍ସୁରାନ୍ସ ଅଛି। ଗୋଟେ ମଣିଷଟା ଏ ସରକାର ଏ ମଣିଷ ଭଲ ପାଇଁ କରିଛନ୍ତି ନା କ'ଣ ପାଇଁ? ଗୋଟେ ମଣିଷଟା ପାଇଁ କିଛି ନାହିଁ, ପଇସା ନେଇ ଜାଣିଛନ୍ତି ଆମଠୁ, ଖାଲି ପଇସା ସିଏ ନେଇ ଜାଣିଛନ୍ତି। କ'ଣ ନା ଆମେ ଯେତେବେଳେ ଲାଇସେନ୍ସଟେ କରୁଛେ ଆଜ୍ଞା, 16,000 ଟଙ୍କା ଦେଉଛେ, 3 ବର୍ଷ ଥରେ ପରେ ରିନ୍ୟୁଆଲ୍ କରୁଛେ, ପଇସା ଦେଉଛେ। ତ ଆମର ତାର ମହତ୍ଵ କ'ଣ ଆଜ୍ଞା? ସେ ଲାଇସେନ୍ସଟାର ମହତ୍ଵ କ'ଣ?
ମାନେ ସେ ଯୋଉ ଇଏଟା ହେଇଥିଲା ସେଇଟା।
ହଁ, ସେ ଲାଇସେନ୍ସଟାର ଆଜ୍ଞା ମହତ୍ଵ କ'ଣ? ସେଥିପାଇଁ ଆମେ ସରକାରଙ୍କର ସବୁ ସାହାଯ୍ୟ କରି, ସରକାର କାହିଁକି ନିରୀହ ଡ୍ରାଇଭର ସମାଜ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ମୁଁ ତ କହିପାରିବିନି ଆଜ୍ଞା। ଦେଖନ୍ତୁ, ଲାଇଭ୍ ଚାଲିଛି ଦଣ୍ଡବତ, ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ମୁଁ ଦଣ୍ଡବତ ମାରି ମାରି ଆସିଥିଲି ଆଉ ବହୁତ 16 ଦିନ ହେଲାଣି ମାରିଛି। କିନ୍ତୁ କଟକ ଭାଇ ଯେହେତୁ କଟକ ଜିଲ୍ଲାରେ ପହଞ୍ଚୁ, କଟକ ଭାଇମାନେ ଏ ଦଣ୍ଡବତ ମାରିକି ସାହାଯ୍ୟ ସହଯୋଗ କରୁଛନ୍ତି। ଦେଖନ୍ତୁ, ଦଣ୍ଡବତ ଚାଲିଛି, ଦେଖନ୍ତୁ। ମୋ ଲାଇଫରେ ଘଟିଥିବା ଘଟଣା ଆଜ୍ଞା ବଖାଣୁଛି। ଯେହେତୁ ମୁଁ ଜଣେ ଡ୍ରାଇଭର, ମୁଁ ଯାଉଛି ସେ ଭାଇମାନଙ୍କ ସହିତ, ମୁଁ ବି ଦଣ୍ଡ ମାରି ମାରି ଯାଉଛି ଆଜ୍ଞା। ଏଇକା କଟକ ଜିଲ୍ଲାର ଭାଇମାନେ କିଛି ସାହାଯ୍ୟ କରୁଛନ୍ତି, ସେ ମାରି ଦେଉଛନ୍ତି। ଆଉ ତାଙ୍କ ଉପରେ ଆଜ୍ଞା ମୁଁ ମାରିବି।
ଧନ୍ୟବାଦ।
ତାଙ୍କ ଉପରେ ଦେଖନ୍ତୁ କୋଉ ଭଳିଆ ଭାଇମାନେ ଦଣ୍ଡ ମାରି ମାରି ଯାଉଛନ୍ତି, କୋଉ ଭଳିଆ ଦେଖନ୍ତୁ ସାହାଯ୍ୟ କରୁଛନ୍ତି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଭାଇମାନେ।
ନରସିଂହପୁର ବ୍ଲକର ଭାଇମାନେ, ଜାତମୁଣ୍ଡିଆ ବ୍ଲକର ଭାଇମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ତା ଉପରେ ଦଣ୍ଡ ମାରି ଚାଲିଛନ୍ତି ଆଜ୍ଞା। ଦେଖନ୍ତୁ, ଆମକୁ ମାରିବାକୁ ସମୟ ଦେଉନାହାନ୍ତି ଆଜ୍ଞା। ଦେଖନ୍ତୁ, ଦେଖନ୍ତୁ ସେ ଜାତମୁଣ୍ଡିଆ ସଂଘ ଭାଇମାନଙ୍କୁ, ଆଠଗଡ଼ ଭାଇମାନଙ୍କୁ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, କେମିତି ଦଣ୍ଡ ମାରି ଚାଲିଛନ୍ତି। ସିଏ ମାରିବାକୁ ଦଉନାହାନ୍ତି। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଭାଇ, ଏ ଡ୍ରାଇଭର ଆଜ୍ଞା ସବୁଦିନ ଦୁଃଖ କଷ୍ଟ ସହୁଛେ ଆମେ। ଯେଉଁ ଡ୍ରାଇଭର ଆଜ୍ଞା, ଗୋଟିଏ ଡ୍ରାଇଭର ସିଏ ଗାଡ଼ି ଶିଖିଲା ଦିନଠୁ ସଦାବେଳେ ଗାଡ଼ିରେ ବସିଥାଏ, ଗାଡ଼ି ଚଲେଇଥାଏ। ଆଉ ଏତେ ପରିଶ୍ରମ ଅଲଗା କେବେ ପରିଶ୍ରମ, ଖାଲି ପାଲ ରସି ଟିକେ ବାନ୍ଧିଥାଏ ବା କେଉଁଠି ମାଲ ଫାଲ କି ଆଉ ଆଜ୍ଞା ଏମିତି ଗୋଟିଏ କଷ୍ଟ କରିଥାଏ ଡ୍ରାଇଭର, ଯେତେବେଳେ ଲୋଡ଼ ଗାଡ଼ି ହେଇଥିବ ଜଗ୍ଟା ଉଠେଇବ ଆଜ୍ଞା, ଯଦି ପ୍ଲେନ୍ ଜଗ୍ ହେଇଛି ଆଜ୍ଞା, କୁହନି କୁହନି କେତେ କଷ୍ଟ। ହଁ, ହାଇଡ୍ରୋଲିକ୍ ଜଗ୍ ହେଇଥିଲେ ତଥାପି ଲାଷ୍ଟ ମୁଣ୍ଡକୁ ପାଣି ବାହାରି ଯାଉଛି। ଟୋଟାଲ ଝାଳ, ଦେହର ପାଣି ଆଉ ରହୁନାହିଁ ଯାହା ପିଇଲେ। ତ ସେଇ ଦୁଃଖ ପ୍ରକାଶଟାକୁ ଆପଣମାନେ ଅନ୍ତରରେ ଚାପି ଏ କୋହ କେମିତି ଦଣ୍ଡ ମାରୁଛନ୍ତି ଦେଖନ୍ତୁ। ଆଠଗଡ଼ ଭାଇମାନେ କେମିତି ଦଣ୍ଡ ମାରୁଛନ୍ତି, ଦୌଡ଼ି ଦୌଡ଼ି ମାରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଲାଇଭ୍ ଦେଖନ୍ତୁ। ବାସ୍ ବାସ୍ ବାସ୍, ଦେଖନ୍ତୁ ଆଠଗଡ଼ର ଭାଇମାନେ କେମିତି ଦଣ୍ଡ ମାରୁଛନ୍ତି। ଜୟ ଜଗନ୍ନାଥ। ନିଶ୍ଚୟ ଆଜ୍ଞା, ମୁଁ ଏଇ ଆଶା କରିବି ଆମେ ସମସ୍ତେ ଏକତ୍ରିତ ହୋଇ ଏଇ ଯେଉଁ ଦଣ୍ଡବତ ଯାତ୍ରା ମାରି ମାରି ଯାଉଛୁ ଆମେ।
ଭାଇ, ମଝିରେ ଟିକେ ବନ୍ଦ କରିକି ମଝିରେ ତମେ ଯୋଉ ସ୍ଲୋଗାନ ଦେଇଥିଲ ସେଠି।
ହଉ, ସ୍ଲୋଗାନଟା ଆଜ୍ଞା ଦେଇଦେବ। ଏ ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର।
ସବୁ ବେକାର, ସବୁ ବେକାର।
ଏ ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର। ଏ ନବୀନ, ତୁମେ ପାଇଲଟ ପୁଅ ଡ୍ରାଇଭର ସମ୍ମାନ ଫେରେଇ ଦିଅ। ଏ ନବୀନ, ତୁମେ ପାଇଲଟ ପୁଅ ଡ୍ରାଇଭର ସମ୍ମାନ ଫେରେଇ ଦିଅ। ଏ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଏ ଏକତାର ବଳ ଜିନ୍ଦାବାଦ। ଏ ଭାଇଚାରା ଆମର ଜିନ୍ଦାବାଦ। ଜୟ ଜଗନ୍ନାଥ। ଏ ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର। ଏ ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର। ଏ ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର। ନବୀନ, ତୁମେ ପାଇଲଟ ପୁଅ ଡ୍ରାଇଭର ସମ୍ମାନ ଫେରେଇ ଦିଅ। ନବୀନ, ତୁମେ ପାଇଲଟ ପୁଅ ଡ୍ରାଇଭର ସମ୍ମାନ ଫେରେଇ ଦିଅ। ଏ ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର।
ସବୁ ବେକାର, ସବୁ ବେକାର।
ଜୟ ଜଗନ୍ନାଥ। ଏ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏକତାର ବଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଭାଇଚାରା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର।
ସବୁ ବେକାର, ସବୁ ବେକାର।
ଏ ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର।
ସବୁ ବେକାର, ସବୁ ବେକାର।
ନବୀନ, ତୁମେ ପାଇଲଟ ପୁଅ ଡ୍ରାଇଭର ସମ୍ମାନ ଫେରେଇ ଦିଅ।
ଫେରାଇ ଦିଅ, ଫେରାଇ ଦିଅ।
ନବୀନ, ତୁମେ ପାଇଲଟ ପୁଅ ଡ୍ରାଇଭର ସମ୍ମାନ ଫେରେଇ ଦିଅ।
ଫେରାଇ ଦିଅ, ଫେରାଇ ଦିଅ।
ନବୀନ, ତୁମେ ପାଇଲଟ ପୁଅ ଡ୍ରାଇଭର ସମ୍ମାନ ଫେରେଇ ଦିଅ।
ଫେରାଇ ଦିଅ, ଫେରାଇ ଦିଅ।
ଏ ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର।
ସବୁ ବେକାର, ସବୁ ବେକାର।
ଏ ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର।
ସବୁ ବେକାର, ସବୁ ବେକାର।
ଏ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏକତାର ବଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ନରସିଂହପୁର ଡ୍ରାଇଭର ମହାସଂଘ, ନରସିଂହପୁର ଡ୍ରାଇଭର ମହାସଂଘ, ଜାତମୁଣ୍ଡିଆ ଡ୍ରାଇଭର ମହାସଂଘ, ଜାତମୁଣ୍ଡିଆ ଡ୍ରାଇଭର ମହାସଂଘ। ଆମର ଦାବି, ଆମର ଦାବି, ଆମର ଦାବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁମନ ଭାଇ, ସୁମନ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ ଦେଖିପାରୁଥିବେ, ଆମର ଜାତମୁଣ୍ଡିଆ ସଂଘର ଭାଇମାନେ, ଆଠଗଡ଼ର ଭାଇମାନେ ଆଉ ନରସିଂହପୁରର ଭାଇମାନେ ଆସି କେମିତି ଦଣ୍ଡ ମାରୁଛନ୍ତି ଦେଖନ୍ତୁ ଆଜ୍ଞା। ଦୌଡ଼ି ଦୌଡ଼ି ଦଣ୍ଡ ମାରୁଛନ୍ତି ଆଜ୍ଞା। ଦେଖନ୍ତୁ, ଦଣ୍ଡ ମାରିବାକୁ ଦଉନାହାନ୍ତି ଆଜ୍ଞା, ଦୌଡ଼ି ଦୌଡ଼ି ଦଣ୍ଡ ମାରୁଛନ୍ତି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ। ଏଇ ତିନି ବ୍ଲକର ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମେ ଯେଉଁ ଡ୍ରାଇଭର ସମାଜର ମାନ ସମ୍ମାନ ଅଧିକାର ପାଇଁ ଦଣ୍ଡ ମାରି ମାରି ଯାଉଛୁ, ସେଇଥିରେ ଏଇ ଭାଇମାନେ କିଛି ସାହାଯ୍ୟ କରୁଛନ୍ତି।
ଜୟ ଜଗନ୍ନାଥ। ଆଜ୍ଞା, ସବୁ ଡ୍ରାଇଭର ରକ୍ତ ଟହକି ଉଠୁଛି ଆଜ୍ଞା। ଏ ଡ୍ରାଇଭର ସମାଜ ଅବହେଳିତ ହେଇକି ଅଛି ଆଜ୍ଞା। ଆମେ ସବୁ କିଛି ସେବା କରୁଛୁ ଏ ଜନସାଧାରଣଙ୍କର ବା ସରକାର ଦେଖୁଛନ୍ତି, କାହିଁକି ଏ ଡ୍ରାଇଭର ସମାଜକୁ ଏତେ ଅଣଦେଖା କରୁଛନ୍ତି? ଜାଗ ଜାଗ ସମସ୍ତ ଭାଇମାନେ, ଡ୍ରାଇଭର ଭାଇମାନେ, ଆମେ ନିଜେ ଲଢ଼େଇ କରି ଆମର ମାନ ସମ୍ମାନ ଅଧିକାର, ଆମେ ତ ଆଜ୍ଞା ଦଣ୍ଡବତ ହେଇ ଯାଉଛୁ ଶାନ୍ତିର ସହିତ। ଯଦି ସରକାର ନ ଶୁଣନ୍ତି, ସେ ପଞ୍ଚୁ ପାଣ୍ଡବ ଭାଇ କଣ ଡାକରା ଦେବେ, ସେଇଟାକୁ ଆମେ ସେଇ ସମୟକୁ ଅପେକ୍ଷା କରିବା। ଏତିକି କହି ସବୁ ବନ୍ଧୁମାନଙ୍କୁ ମୁଁ ଦଣ୍ଡବତ ଯାତ୍ରାରେ ଦଣ୍ଡ ମାରିବା ପାଇଁ ଯାଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ।